ଆଜି ହେବ ଲଘୁଚାପ, 30ରେ ହୋଇପାରେ ବାତ୍ୟା। ହଁ ଦର୍ଶକ ବନ୍ଧୁ, ଏମିତି କିଛି ପୂର୍ବାନୁମାନ ବର୍ତ୍ତମାନ ହେଉଛି। ସୋମବାର ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଯାଉଛି ଆଉ ଏକ ଲଘୁଚାପ। ଆଉ ଆଜି ଲଘୁଚାପ ଯେତେବେଳେ ଘନୀଭୂତ ହୋଇ 29 ତାରିଖ ବେଳକୁ ଅବପାତର ରୂପ ନେବ ଏବଂ ପରବର୍ତ୍ତୀ ସମୟରେ ଏହା କୁଆଡ଼େ ଅଧିକ ଘନୀଭୂତ ହୋଇ ବାତ୍ୟାରେ ପରିଣତ ହେବାର ଆଶଙ୍କା ରହିଛି। ଯଦି ଲଘୁଚାପଟି ବାତ୍ୟାର ରୂପ ନିଏ, ତେବେ ଏହା କେଉଁଠି ସ୍ଥଳଭାଗ ଛୁଇଁବ, ତାକୁ ନେଇ ବିଭିନ୍ନ ମଡେଲ ଏବେ ଭିନ୍ନ ଭିନ୍ନ ଆକଳନ କରୁଛନ୍ତି। କିଛି ମଡେଲ ବାତ୍ୟାଟି ବାଂଲାଦେଶରେ ସ୍ଥଳଭାଗ ଛୁଇଁବା ନେଇ ଆକଳନ କରୁଥିବା ବେଳେ ଆଉ କିଛି ମଡେଲ ଏହା ଆନ୍ଧ୍ର ଉପକୂଳ ଆଡ଼କୁ ଯିବା ନେଇ ଆକଳନ କରୁଛନ୍ତି। ଆଉ କିଛି ମଡେଲ ଓଡ଼ିଶାରେ ଏହାର କିଛିଟା ପ୍ରଭାବ ପଡ଼ିପାରେ ବୋଲି ଆକଳନ କରୁଛନ୍ତି। ତେବେ ସମ୍ଭବତଃ ଏହା ଓଡ଼ିଶା ଉପରେ କୌଣସି ସିଧାସଳଖ ପ୍ରଭାବ ନ ପଡ଼ିବା ନେଇ ଅଧିକାଂଶ ମଡେଲ ଇଙ୍ଗିତ ଦେଇଛନ୍ତି। ତଥାପି ସମ୍ଭାବ୍ୟ ବାତ୍ୟା ସମ୍ପର୍କରେ ଆଇଏମ୍ଡି ପକ୍ଷରୁ ବର୍ତ୍ତମାନ ସୁଦ୍ଧା କୌଣସି ସୂଚନା ମିଳିପାରିନାହିଁ। ତେବେ ଏହା ସ୍ପଷ୍ଟ ହେଉଛି ଯେ ଆଜି ଯେଉଁ ଲଘୁଚାପ ସୃଷ୍ଟି ହେବ, ତାହା 29 ତାରିଖରେ ଘନୀଭୂତ ହେବ ଏବଂ ତାପରେ ଅବପାତର ରୂପ ନେବ, ତାପରେ ଅଧିକ ଘନୀଭୂତ ହୋଇ ବାତ୍ୟାରେ ପରିଣତ ହେବ। ଆଇଏମ୍ଡିର ସୂଚନା ଅନୁଯାୟୀ ବର୍ତ୍ତମାନ ବଙ୍ଗୋପସାଗର ଓ ଆଣ୍ଡାମାନ ସାଗରରେ ଦୁଇଟି ଘୂର୍ଣ୍ଣିବଳୟ ରହିଛି। ଦକ୍ଷିଣ ଆଣ୍ଡାମାନ ସାଗର ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ ଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ସୋମବାର ଏକ ଲଘୁଚାପ ସୃଷ୍ଟି ହେବ। ପରେ ଲଘୁଚାପଟି ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବା ସହ 29 ତାରିଖ ବେଳକୁ ଆହୁରି ଘନୀଭୂତ ହୋଇ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଅବପାତରେ ପରିଣତ ହେବ। ତେବେ ଅବପାତର ପ୍ରଭାବରେ କେଉଁଠି ବର୍ଷା ହେବ, ସେ ନେଇ ବିଭାଗ କୌଣସି ସୂଚନା ଦେଇନଥିବା ବେଳେ ଲଘୁଚାପ ସୃଷ୍ଟି ହେବା ପରେ ତାର ଗତି କେଉଁଆଡ଼େ ରହୁଛି, କେଉଁ ଜିଲ୍ଲାରେ ବର୍ଷାର ପ୍ରଭାବ ରହିବ, ସେ ନେଇ ସ୍ପଷ୍ଟ ସୂଚନା ମିଳିବ। ଅନ୍ୟପଟେ ଲଘୁଚାପ ଉପକୂଳ ନିକଟତର ହେଲେ ରାଜ୍ୟକୁ ଜଳୀୟବାଷ୍ପପୂର୍ଣ୍ଣ ବାୟୁର ପ୍ରବେଶ ବଢ଼ିବ, ଯାହାଦ୍ୱାରା ବର୍ତ୍ତମାନ ତୁଳନାରେ ଥଣ୍ଡା ଟିକେ କମିବ। ଦର୍ଶକ ବନ୍ଧୁ, ଯଦି 29 ତାରିଖ ସୁଦ୍ଧା ଅବପାତରେ ପରିଣତ ହୁଏ ଲଘୁଚାପ, ତେବେ 30 ତାରିଖ ବେଳକୁ ଯେଉଁ ବାତ୍ୟା ହେବ ଏବଂ ଏହି ବାତ୍ୟା ଯେତେବେଳେ ଉପକୂଳ ନିକଟତର ହେବ, ସେତେବେଳେ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ପ୍ରବେଶ କରିବ, ଯାହାଦ୍ୱାରା ଥଣ୍ଡା କମିବ, ତାପମାତ୍ରା ଟିକେ ବଢ଼ିବ। Bureau report, Odisha Bhaskar.